ଓଃ, କି ଗରମ! ରାସ୍ତା ମଝିରେ ବାଲ୍ଟି ଧରି ଗାଧଉଛି ମଣିଷ। ଏପଟେ ଗରମକୁ ସେପଟେ ରାସ୍ତା ମଝିରେ ଗାଧୁଆ। ଆରେ ପାଣି ଢାଳ, ଆହୁରି ପାଣି ଢାଳ। ଓଃ, କି ଗରମ! ପାଣି ଢାଳେ, ଆହୁରି ପାଣି ଢାଳ। ଆଜି ଆମେ ଗାଧେଇ ଗାଧେଇ ଯିବା ଆଉ ରାସ୍ତା ସାରା ପାଣି ଢାଳି ଢାଳି ଯିବା। ଆରେ ହେ, କ'ଣ କରୁଛୁ? ମୋ ଚନ୍ଦା ମୁଣ୍ଡରେ ଟିକେ ପାଣି ଢାଳ। କେମିତି ଖରା ହେଉଛି ଦେଖୁଛୁ? ଏପଟେ ମୁଣ୍ଡ ଫଟା ଖରା ଆଉ ସେପଟେ ମୋ ମୁଣ୍ଡରେ ଚୁଟି ନାହିଁ। ଟିକେ ପାଣି ଢାଳ, ନହେଲେ ମୋ ଚନ୍ଦା ମୁଣ୍ଡଟା ଏଇଠି ଫାଟି ଦି ଫାଳ ହେଇଯିବ। ମୋ ମୁଣ୍ଡରେ ଟିକେ ପାଣି ପକା ଆଉ ମୋ ସାର୍ଟ ଭିତରେ ଟିକେ ପାଣି ପକା, ନହେଲେ ଯେମିତି ଖରା ହେଉଛି ନା, ଆମେ ଏଇଠି ଶୁଖିକି ଡାଙ୍ଗ ହେଇଯିବା। ପକା, ଆହୁରି ପକା। ଏବେ ଖରା ଯେମିତି ହେଉଛି, ମଣିଷ ପୋକ ମାଛି ଭଳି ମରି ପଡ଼ୁଛନ୍ତି। ଆଉ ଏତିକି ବେଳେ ଏ ଭାଇ ଆମର ମୁଣ୍ଡରୁ ଟିକେ ଅଲଗା ବୁଦ୍ଧି ବାହାର କରିଛନ୍ତି। ସାଙ୍ଗରେ ପାଣି ବାଲ୍ଟି ଧରି ଭାଇ ଆମର ଗାଧେଇ ଗାଧେଇ ଯାଉଛନ୍ତି ଆଉ ଛୋଟ ଛୁଆକୁ ଧରିଲା ଭଳି ମଝିରେ ବାଲ୍ଟିକୁ ଧରି ମଗେ ମଗେ ପାଣି ଗାଧଉଛନ୍ତି। ବାহ ଭାଇ, ତମର ବୁଦ୍ଧିକୁ ସଲାମ ଆଉ ତମ ଗାଧୁଆକୁ ବି ସଲାମ। ଟିକେ ଦେଖୁନାହାନ୍ତି ଏଇ ଦୁଇ ଜଣଙ୍କ ଗାଧୁଆକୁ। ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ଏମିତି ସମୟରେ ଲୋକେ ଖରାରୁ ତ୍ରାହି ଟିକେ ପାଇବା ପାଇଁ ବିଭିନ୍ନ ଉପାୟ ଆପଣାଉଛନ୍ତି। କିନ୍ତୁ ଆଜି ବ୍ରହ୍ମପୁରରେ ବୈଦ୍ୟନାଥପୁର ଥାନା ସମ୍ମୁଖ ଛକରେ ଏକ ଅଜବ ଗଜବ ଦୃଶ୍ୟ ଦେଖିବାକୁ ମିଳିଛି। ଦୁଇ ଜଣ ଯୁବକ ଏକ ବାଇକ୍ରେ ଆସୁଥିଲେ ଆଉ ବୈଦ୍ୟନାଥପୁର ଥାନା ସମ୍ମୁଖ କମାପଲ୍ଲୀ ଛକରେ ଟ୍ରାଫିକ୍ ଅଟକିଥିଲା। ଆଉ ଏହି ସମୟରେ ଦୁଇ ଯୁବକ ବାଇକ୍ରେ ରଖିଥିବା ଏକ ବାଲ୍ଟିରୁ ପାଣି ବାହାର କରି ରାସ୍ତା ଉପରେ ଢାଳି ହୋଇଥିଲେ ଆଉ ସେଇ ରାସ୍ତା ମଝିରେ ଦୁହେଁ ଦୁହିଁକୁ ଗାଧୋଇ ହୋଇଥିଲେ। ପ୍ରବଳ ଗରମ ସହ ଗୁଳିଗୁଳି ଅନୁଭୂତ ହେଉଥିବାରୁ ଏଭଳି କରୁଥିବା ଲୋକେ ଭାବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିଛି ଲୋକ ଭିଡ଼ିଓ ବି କରିଥିଲେ ଆଉ ସେଇ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ତେବେ ଶେଷରେ ଜଣାପଡ଼ିଥିଲା ଯେ କିଛି ଯୁବକ ଖରାବେଳେ ପ୍ରାଙ୍କ ସୁଟିଂ କରୁଥିଲେ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।